ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମାଜର ବାର୍ଷିକ ସମ୍ମିଳନୀ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ସମସ୍ତ ବ୍ରାହ୍ମଣ ପୁରୋହିତମାନଙ୍କୁ ଏକତ୍ରିତ କରିବା ପାଇଁ ସଭାପତି ଉମା ବଲ୍ଲଭ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳର ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଜାନୁଆରୀ 10 ଏବଂ 11 ତାରିଖ 2 ଦିନ ଧରି ବୈଠକ ନିମନ୍ତେ ସମ୍ପାଦକ ସନ୍ତୋଷ କର ସୂଚନା ଦେଇଛନ୍ତି। ସମସ୍ତ ପୁରୋହିତମାନଙ୍କୁ ଏକତ୍ରିତ ହେବା ପାଇଁ ସୂଚନା ଦେଇଛନ୍ତି। ଏହି ବୈଠକରେ ନାରାୟଣ ରଥ, କୋଷାଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ, ଉପସଭାପତି ନରସିଂହ ପାଢ଼ୀ, ରବୀନ୍ଦ୍ର ଷଡ଼ଙ୍ଗୀ, ବାବୁଲା ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବୈଠକର ଆୟୋଜନ ନିମନ୍ତେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ସମସ୍ତ ପୁରୋହିତମାନଙ୍କୁ ଏକତ୍ରିତ ହୋଇ ବୈଠକରେ ଉପସ୍ଥିତ ରହିବା ପାଇଁ ନିବେଦନ କରାଯାଇଛି। ପାତ୍ରପୁର ବିଭି ଦାସ, ଓଡ଼ିଶା ମୋବାଇଲ ଟିଭି।
ଶ୍ରୀ ସୂର୍ଯ୍ୟାୟ ପରମ ବ୍ରହ୍ମଣେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗतो ହିତକାମାୟ ସର୍ବପାପ ବିନାଶିନେ ଲୋକମଙ୍ଗଳ ରୂପାୟ ବ୍ରାହ୍ମଣାୟ ନମୋ ନମଃ। ମହାଶୟ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସଭ୍ୟମାନଙ୍କୁ ନିବେଦନ ଏହିକି ଆସନ୍ତା 10 ଓ 11/1/2023 ରିଖ ମାଘ କୃଷ୍ଣ ଚତୁର୍ଥୀ ଓ ପଞ୍ଚମୀ ମଙ୍ଗଳବାର ଓ ବୁଧବାର ଦିନ ଚତୁର୍ବିଂଶତିତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ଲୋଚାପଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମହାପ୍ରଭୁ ପାଣି ମହାପ୍ରଭୁ ମହାଦେବଙ୍କ ପୀଠରେ ଅନୁଷ୍ଠିତ ହେବ। ଏଥିରେ ଆମ ଜିଲ୍ଲାର ବିଶିଷ୍ଟ ପଣ୍ଡିତ ଓ ବିଜ୍ଞ ବ୍ରାହ୍ମଣ ପୁରୋହିତମାନେ ଯୋଗଦାନ କରି ସମିତିର ଉନ୍ନତି ନିମନ୍ତେ ଏକତା ଓ ନୈତିକତା ସମ୍ବନ୍ଧରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିବେ। ସେଗୁଡ଼ିକ ହେଲା, ଓଡ଼ିଶାରେ ଥିବା ବିଭିନ୍ନ ବ୍ରାହ୍ମଣ ସଂଗଠନ ସହିତ ସୁସମ୍ପର୍କ ସ୍ଥାପନ, ଯଜମାନ ଓ ପୁରୋହିତଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, କୌଳିକ କର୍ମ, ବେଦ, ଜ୍ୟୋତିଷ ଓ କର୍ମକାଣ୍ଡ ଉପରେ ନିର୍ଭରଶୀଳ ବ୍ରାହ୍ମଣ ପୁରୋହିତଙ୍କ ସୁରକ୍ଷା ଏବଂ ସମ୍ମାନ ବୃଦ୍ଧି କରିବା, ବୈଦିକ ପୂଜା, ହୋମ ଓ ସ୍ୱଧର୍ମର ପ୍ରଚାର, ଏହି ସମିତିର ଉତ୍ତରୋତ୍ତର ଅଭିବୃଦ୍ଧି ଓ ପୁରାତନ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ବ୍ରାହ୍ମଣଙ୍କ ଏକତା ପ୍ରତି ଗୁରୁତ୍ୱ କରାଯାଇଛି। ଏଣୁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର କୋଣେ ଅନୁକୋଣେ ଥିବା ସମସ୍ତ ସଭ୍ୟମାନଙ୍କୁ ନିବେଦନ ପୂର୍ବ ଏହିକି ଚତୁର୍ବିଂଶତି ବାର୍ଷିକ ସମ୍ମିଳନୀ।